ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନଘଟା। ଯେକୌଣସି ମୁହୂର୍ତ୍ତରେ ବି ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ସମ୍ଭାବ୍ୟ ଆକ୍ରମଣର ମୁକାବିଲା ଲାଗି ଦେଶର ତୁଙ୍ଗ ଅଧିକାରୀଙ୍କ ସହିତ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଏହାରି ଭିତରେ ଇସ୍ରାଏଲ ଲେବାନନ ସୀମାରେ 40ରୁ ଉର୍ଦ୍ଧ୍ୱ ରକେଟ ଓ ମିସାଇଲ ମାଡ଼ ବି ହୋଇଛି। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଅଧିକାଂଶ ରକେଟକୁ ମଝି ଆକାଶରୁ ଧୂଳିସାତ କରିବାରେ ସଫଳ ହୋଇଛି ଆଇଡିଏଫ୍। ଇସ୍ରାଏଲ ଉପରେ ଇରାନର ସମ୍ଭାବ୍ୟ ଆକ୍ରମଣ ଲାଗି ଆମେରିକା ଆଲର୍ଟ ଜାରି କରିଛି। ସେପଟେ ଇରାନ ଓ ଇସ୍ରାଏଲ ନ ଯିବା ଲାଗି ଭାରତୀୟଙ୍କୁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଅବିଳମ୍ବେ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବା ଲାଗି ଇରାନ ଓ ଇସ୍ରାଏଲରେ ରହୁଥିବା ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ସେଠାରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଯଥେଷ୍ଟ ସତର୍କ ହେବା ଲାଗି ବି ପରାମର୍ଶ ରହିଛି। ଭାରତ ପରି ଫ୍ରାନ୍ସ ମଧ୍ୟ ନିଜ ଦେଶର ନାଗରିକଙ୍କ ଉଦ୍ଦେଶ୍ୟରେ ଗାଇଡଲାଇନ୍ ଜାରି କରିଛି। ଯୁଦ୍ଧ ଚାଲିଥିବା ଅଞ୍ଚଳକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ସେହିପରି ତେହେରାନକୁ ବିମାନ ଯିବା ଆସିବା ଉପରେ ରୋକ ଲଗାଇଛି ଜର୍ମାନ ଏୟାରଲାଇନ୍ ଲୁଫଥାନ୍ସା। ଇସ୍ରାଏଲ ସୀମାରେ ରକେଟ ମାଡ଼ ଏବଂ ଏହାରି ଭିତରେ ଯେକୌଣସି ମୁହୂର୍ତ୍ତରେ ବି ବଡ଼ ଆକ୍ରମଣ କରିପାରେ ଇରାନ, ଏ ଆଭାସ ମଧ୍ୟ ଆସୁଛି। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନଘଟା। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ସାର୍, ପୁଣି ଥରେ ଇଏ ଯୁଦ୍ଧର ଘନଘଟା ଦେଖିବାକୁ ମିଳୁଛି ମଧ୍ୟପ୍ରାଚ୍ୟରେ। ଧୀରେ ଧୀରେ ଇଏ ଆହୁରି ବଢ଼ିବାରେ ଲାଗୁଛି ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ବି ସାର୍ ଶୁଣିବାକୁ ମିଳୁଛି କି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିପାରେ।
ଦେଖନ୍ତୁ, କାଲି ରାତିରେ ଯୋଉ ଗୋଟେ ବହୁତ ବଡ ଘଟଣା ହେଇଛି ଯେ ହେଜବୁଲ୍ଲା କରିବନ 40ଟା କାତ୍ୟୁଷା ମିସାଇଲ ଲଞ୍ଚ କରିଛି ଇସ୍ରାଏଲି ଆର୍ଟିଲାରୀ ୟୁନିଟ୍ସ ଉପରେ, ଖାସ କରି ଯୋଉଟା ଇସ୍ରାଏଲ ଲେବାନନ ବର୍ଡର ଉପରେ ଅଛନ୍ତି। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇରାନ ଆଉ ଇସ୍ରାଏଲ ଭିତରେ ଇନଡାଇରେକ୍ଟଲି ଯୁଦ୍ଧ ଅଲରେଡି ଷ୍ଟାର୍ଟ ହେଇଗଲାଣି, କାରଣ ହେଜବୁଲ୍ଲାକୁ ଡାଇରେକ୍ଟଲି ବ୍ୟାକ୍ କରି ଇରାନର ରେଭଲ୍ୟୁସନାରୀ ଗାର୍ଡ, ଆଉ ରେଭଲ୍ୟୁସନାରୀ ଗାର୍ଡ ଭିତରେ ଗୋଟେ ଏଲିଟ୍ ୟୁନିଟ୍ ଅଛି, ଦ କୁଦ୍ସ ବ୍ରିଗେଡ। ଦ କୁଦ୍ସ ବ୍ରିଗେଡ ହେଜବୁଲ୍ଲା ଆଉ ତାଙ୍କର ହେଡ ହାସାନ ନସରଲ୍ଲା ଲଜିଷ୍ଟିକାଲ, ଆର୍ମି ଆଉ ମିଲିଟାରୀ ସପୋର୍ଟ ଦିଏ। କୋଉଠି ନା କୋଉଠି ହମାସ, ହେଜବୁଲ୍ଲା ଆଉ ହାଉତି ଆଉ United Jihad Council of Palestine West ଏସିଆରେ ଏକତ୍ରିତ ହେଇସାରିଲେଣି। ଇରାନରେ ଆମେ ଦେଖୁଛୁ ଯେ ରେଭଲ୍ୟୁସନାରୀ ଗାର୍ଡ ଆଉ କୁଦ୍ସ ବ୍ରିଗେଡ ପ୍ରିପାରେସନ କାଫି ଜୋରଦାର କରିଛନ୍ତି। ହଁ, କଣ ଇରାନ ଡାଇରେକ୍ଟଲି ଆଟାକ୍ କରିବ ଇସ୍ରାଏଲ ଉପରେ, କଣ ଗୋଟେ ବଡ ସ୍କେଲର ଆଟାକ୍ ହବ, ସେଇଟା ତ କିଏ କହିପାରିବନି, because ଏଇଟା ଗୋଟେ ମିଲିଟାରୀ ସିକ୍ରେଟ, ଷ୍ଟ୍ରାଟେଜିକ ସିକ୍ରେଟ। କିନ୍ତୁ କୋଉଠି ନା କୋଉଠି ଇରାନ ରିଟାଲିଏଟ ନିଶ୍ଚୟ କରିବ। ଆମେ ଆଗରୁ ବି ଦେଖିଛୁ ଯେ ଇରାନ ଇସ୍ରାଏଲି ଏମ୍ବାସିଜ ଆଉ କନସୁଲେଟ୍ସକୁ ଟାର୍ଗେଟ କରିଛି। ଏବେ ଦେଖିବାକୁ ପଡିବ ଯେ କଣ ଇରାନ କେମିତି ଆଟାକ୍ କରିବ ଇସ୍ରାଏଲି ଏମ୍ବାସିଜ କି କନସୁଲେଟ୍ସକୁ। ଆଉ ଗୋଟେ ବଡ ଡେଞ୍ଜର ହେଲା
କିନ୍ତୁ ପ୍ରଫେସର ଚୌଧୁରୀ, ଏ ବାବଦରେ ମଧ୍ୟ ପୂର୍ବରୁ କୋଉଠି ନା କୋଉଠି ଆଭାସ ଦେଇଥିଲା ଆମେରିକା ଏବଂ ଆମେରିକା ତରଫରୁ ମଧ୍ୟ ସୂଚନା ମିଳୁଥିଲା କି ଯେକୌଣସି ମୁହୂର୍ତ୍ତରେ ଏଭଳି କିଛି ଗୋଟେ ବଡ଼ ହମଲା ହୋଇପାରେ।
ମ୍ୟାମ୍, ଦେଖନ୍ତୁ, ସେଇଟା ତ କ୍ଲିୟର କଟ୍ ଥିଲା। ଇନଫ୍ୟାକ୍ଟ ଆମେରିକାନ ପଲିସି ମେକର୍ସର ଏ ଗୋଟେ ଫେଲିୟର ହିଁ ଆମେ କହିବା ଯେ ଅକ୍ଟୋବର 7ର ଏସ୍କାଲେସନ ପରେ ଯେତେବେଳେ ବାରମ୍ବାର ଇଣ୍ଡିକେସନ ଥିଲା ଯେ ଯୁଦ୍ଧ ଫ୍ଲେୟାର ଅପ୍ ହେଇଯିବ, ତା ବାଦ ବି ଜୋ ବାଇଡେନ ଆଡମିନିଷ୍ଟ୍ରେସନ ଚୁପ୍ ଥିଲା। ଏବେ ଯେତେବେଳେ ଆମେରିକାନ ଆସେଟ ସିରିଆ, ଲେବାନନ ଆଉ ମିଡିଲ ଇଷ୍ଟରେ କମ୍ପ୍ରମାଇଜ ହବାର ଉପରେ ଅଛନ୍ତି, ତାଙ୍କର ବି ଆଟାକ୍ ହେଇପାରେ, ଏବେ ଜୋ ବାଇଡେନ କ୍ରିଟିସାଇଜ କରୁଛନ୍ତି ଇସ୍ରାଏଲ ଆଉ ବେଞ୍ଜାମିନ ନେତନ୍ୟାହୁକୁ। କ୍ଲିୟର କଟ୍ ଇଣ୍ଡିଆ ଆଗରୁ ବି ୱାର୍ଣ୍ଣିଂ ଦେଇସାରିଛି ଦିଟା ଯାକ ପାର୍ଟିଜକୁ ଯେ ଏସ୍କାଲେସନ ହେଲେ ୱେଷ୍ଟ ଏସିଆ, ମିଡିଲ ଇଷ୍ଟରେ ପିସ୍ ପ୍ରୋସେସଟା ଖଣ୍ଡନ ହବ, ରେଡ୍ ସି ରେ ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡ ଚାଲିଛି ସେଇଟା ବି ଡିସରପ୍ଟ ହବ। ନେକ୍ସଟ 24ରୁ 48 ଘଣ୍ଟା ପୁରା ଦୁନିଆ ପାଇଁ କ୍ରିଟିକାଲ, ଯାହାରେ ଆମକୁ ଦେଖିବାକୁ ପଡିବ ଯେ ହେଜବୁଲ୍ଲା, ହମାସ, ହାଉତି ଆଉ ରେଭଲ୍ୟୁସନାରୀ ଗାର୍ଡ କଣ ପଦକ୍ଷେପ ନେଉଛନ୍ତି।
ନିହାତି ଇସ୍ରାଏଲ ସୀମାରେ ରକେଟ ମାଡ଼ ଏବଂ ଯେକୌଣସି ମୁହୂର୍ତ୍ତରେ ଆହୁରି ବଡ଼ ହମଲା କରିପାରେ ଇରାନ, ଏ ଆଭାସ ମଧ୍ୟ ମିଳୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ।